ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଦ୍ୱିତୀୟ ବିବରଣ 30 ପର୍ବ 19 ପଦ। ତୁମ୍ଭେ ଓ ତୁମ୍ଭର ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନ ମନୋନୀତ କର। ଏଠାରେ ସଦାପ୍ରଭୁ ଇସ୍ରାଏଲୀୟମାନଙ୍କୁ ସେମାନେ ବଞ୍ଚିବା ପାଇଁ ଜୀବନ ମନୋନୀତ କର ବୋଲି କହନ୍ତି। 19 ଆଉ 20 ପଦ ସମ୍ପୂର୍ଣ୍ଣ ପଢ଼ିବି। ମୁଁ ଆଜି ତୁମ୍ଭମାନଙ୍କ ପ୍ରତିକୂଳରେ ସ୍ୱର୍ଗ ଓ ମର୍ତ୍ତ୍ୟକୁ ସାକ୍ଷୀ କରି କହୁଅଛି ଯେ ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ ଓ ଅଭିଶାପ ରଖିଲି। ଏ ନିମନ୍ତେ ତୁମ୍ଭେ ଓ ତୁମ୍ଭର ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନ ମନୋନୀତ କର। ଅର୍ଥାତ୍ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବାକୁ ଓ ତାହାଙ୍କ ରବରେ ଅବଧାନ କରିବାକୁ ଓ ତାହାଙ୍କଠାରେ ଆସକ୍ତ ହେବାକୁ ମନୋନୀତ କର, କାରଣ ସେ ତୁମ୍ଭର ଜୀବନ ଓ ଦୀର୍ଘ ପରମାୟୁ ଅଟନ୍ତି। ତାହା କଲେ ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷ ଅବ୍ରାହାମଙ୍କୁ ଓ ଇସାକଙ୍କୁ ଓ ଯାକୁବଙ୍କୁ ଯେଉଁ ଦେଶ ଦେବା ପାଇଁ ଶପଥ କରିଅଛନ୍ତି, ତହିଁରେ ତୁମ୍ଭେ ବାସ କରିପାରିବ। ଏଠାରେ ସଦାପ୍ରଭୁ ଦୁଇଟି ବିଷୟକୁ ଆମ୍ଭମାନଙ୍କ ସାମ୍ନାରେ ରଖୁଛନ୍ତି, ଜୀବନ ଓ ମରଣ, ଆଶୀର୍ବାଦ ଓ ଅଭିଶାପ। ହେଲେ ସଦାପ୍ରଭୁ କହନ୍ତି, ତୁମ୍ଭେ ଓ ତୁମ୍ଭର ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନ ମନୋନୀତ କର। ସଦାପ୍ରଭୁ ଯେତେବେଳେ ମନୁଷ୍ୟର ସୃଷ୍ଟି କଲେ, ତାହାକୁ ଗୋଟେ ରୋବଟ ପରି ସେ ସୃଷ୍ଟି କରିନାହାନ୍ତି, ମାତ୍ର ତାହାକୁ ମନୋନୀତ କରିବାର ଶକ୍ତି ଦେଇଛନ୍ତି। ଦୁଇଟି ବିଷୟ ଥିଲେ ହିଁ ସେଥିମଧ୍ୟରୁ ଗୋଟେ ବିଷୟକୁ ସେ ମନୋନୀତ କରିପାରିବ, ସେ ବାଛିପାରିବ। ଏଠାରେ ସଦାପ୍ରଭୁ କହନ୍ତି, ତୁମ୍ଭ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ ଓ ଅଭିଶାପ ମୁଁ ରଖିଲି। ଏହି ଦୁଇଟି ବିଷୟ ମଧ୍ୟରେ ତୁମେ ଓ ତୁମର ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନ ମନୋନୀତ କର। ଜୀବନ ମନୋନୀତ କଲେ ତୁମେ ଆଶୀର୍ବାଦ ପାଇବ। ଅବ୍ରାହାମଙ୍କୁ, ଇସାକଙ୍କୁ, ଜାକୁବଙ୍କୁ ମୁଁ ଯେଉଁ ଦେଶ ଦେବା ପାଇଁ ପ୍ରତିଜ୍ଞା କରିଥିଲି, ସେହି ଦେଶରେ ତୁମେ ବାସ କରିବ, ଆଶୀର୍ବାଦ ପ୍ରାପ୍ତ ହେବ। ଯଦି ତୁମେ ଜୀବନ ମନୋନୀତ କରିବ ନାହିଁ, ହେଲେ ତୁମେ ଆଉ ତୁମର ବଂଶ ବଞ୍ଚି ପାରିବ ନାହିଁ, ଆଶୀର୍ବାଦ ପାଇପାରିବ ନାହିଁ, ଅଭିଶପ୍ତ ହୋଇଯିବ। ହେଲେ ସଦାପ୍ରଭୁ ସବୁବେଳେ ଆମକୁ ଏକଲା ଦେଖନ୍ତି ନାହିଁ, ଆମର ବଂଶ ସହିତ ହିଁ ଆମକୁ ଦେଖନ୍ତି, ତୁମ୍ଭେ ଆଉ ତୁମ୍ଭର ବଂଶ। କାରଣ ଆମେ ଆଜି ଯେଉଁ ବିଷୟ ମନୋନୀତ କରୁ, ତାହା କେବଳ ଆମ୍ଭମାନଙ୍କ ଜୀବନରେ ନାହିଁ, ଆମର ପିଲାମାନଙ୍କ ଜୀବନରେ ମଧ୍ୟ ତାହାର ପ୍ରତିଫଳ ଆମେ ପାଇବାକୁ ହେବ। ହେଲେ ମୁଁ କିପରି ଜୀବନ ମନୋନୀତ କରିବି? ଏଠାରେ ଲେଖା ହେଇଛି, ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବାକୁ ଓ ତାହାଙ୍କ ରବରେ ଅବଧାନ କରିବାକୁ ଓ ତାହାଙ୍କଠାରେ ଆସକ୍ତ ହେବାକୁ ମନୋନୀତ କର, କାରଣ ସେ ତୁମ୍ଭର ଜୀବନ ଓ ଦୀର୍ଘ ପରମାୟୁ ଅଟନ୍ତି। ଆଜି ମଧ୍ୟ ପ୍ରତ୍ୟେକ ମନୁଷ୍ୟର ସାମ୍ନାରେ ଏହି ଦୁଇଟି ବିଷୟକୁ ସଦାପ୍ରଭୁ ରଖିଅଛନ୍ତି। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ସଦାପ୍ରଭୁଙ୍କର ସନ୍ତାନ ହୋଇଛନ୍ତି, ସେମାନେ ଏହି ଜୀବନ ମନୋନୀତ କରିଅଛନ୍ତି। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଅବହେଳା କରନ୍ତି, ଗ୍ରହଣ କରିନାହାନ୍ତି, ସେମାନେ ଜୀବନ ମନୋନୀତ କରିନାହାନ୍ତି। ତାର ଅର୍ଥ କ'ଣ? ସେମାନେ ମରଣ ମନୋନୀତ କରିଅଛନ୍ତି। ସେଥିପାଇଁ ସଦାପ୍ରଭୁ ପ୍ରତ୍ୟେକ ମଣିଷକୁ ଆଜି ମନ ପରିବର୍ତ୍ତନ କରିବାକୁ ସେ ଆହ୍ୱାନ କରନ୍ତି। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଜୀବନ ମନୋନୀତ କରିଅଛନ୍ତି। ସେ ଆପଣଙ୍କର ଜୀବନ ଓ ଦୀର୍ଘ ପରମାୟୁ ଅଟନ୍ତି। ଏଦନ ଉଦ୍ୟାନରେ ମଧ୍ୟ ଦୁଇ ପ୍ରକାର ବୃକ୍ଷ ଥିଲା। ଆଦି ପୁସ୍ତକ 2:9 ପର୍ବରେ ଲେଖା ହେଇଛି, ସଦାପ୍ରଭୁ ପରମେଶ୍ୱର ସେହି ଭୂମିରୁ ନାନା ଜାତୀୟ ସୁଦୃଶ୍ୟ ଓ ସୁଖାଦ୍ୟ ବୃକ୍ଷ, ପୁଣି ସେହି ଉଦ୍ୟାନର ମଧ୍ୟସ୍ଥାନରେ ଅମୃତ ବୃକ୍ଷ ଓ ସଦାସତ୍ ଜ୍ଞାନଦାୟକ ବୃକ୍ଷ ଉତ୍ପନ୍ନ କଲେ। ଏହି ଦୁଇଟି ବୃକ୍ଷ ସଦାପ୍ରଭୁ ଉତ୍ପନ୍ନ କଲେ କାହିଁକି? ଯେଉଁ ବୃକ୍ଷର ଫଳ ଖାଇବାକୁ ସେମାନେ ମନୋନୀତ କରିବେ, ତାହାର ଫଳ ସେମାନେ ପାଇପାରିବେ। ସେମାନଙ୍କୁ ସଦାପ୍ରଭୁ କହୁଥିଲେ, ଯଦି ତୁମେ ଏହି ବୃକ୍ଷର, ସଦାସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବ, ହେଲେ ତୁମେ ନିତାନ୍ତ ମରିବ।
ମନୁଷ୍ୟ ଯେତେବେଳେ ଶୈତାନର କଥା ମାନିଲା, ସେ ଜୀବନ ମନୋନୀତ ନ କରି ମରଣକୁ ମନୋନୀତ କଲା। ତାହାର ଜୀବନରେ ମୃତ୍ୟୁ ହେଲା। ସଦାପ୍ରଭୁ ଯେଉଁ ବିଷୟ କହୁଥିଲେ, ସେହି ମୃତ୍ୟୁ ମନୁଷ୍ୟର ଜୀବନରେ ଆସି ପହଞ୍ଚିଲା। ହିତୋପଦେଶ 18 ପର୍ବ 21 ପଦରେ ଏପରି ଲେଖା ହେଇଛି, ମରଣ ଓ ଜୀବନ ଜିହ୍ୱାର ଅଧୀନ, ଯେଉଁମାନେ ତାକୁ ଭଲ ଜାଣନ୍ତି ସେମାନେ ତାହାର ଫଳ ଭୋଗିବେ। ଆଜି ଏହି ବିଷୟକୁ ଆମେ ମନେ ରଖିବାର ଅଛି ଯେ ମରଣ ଓ ଜୀବନ ଜିହ୍ୱାର ଅଧୀନ। ତାର ଅର୍ଥ କ'ଣ? ଯଦି ଆମେ ସବୁବେଳେ ମରଣର କଥା ଆମେ କହୁଥିବା, ହେଲେ ତାହାର ଫଳ ଆମମାନଙ୍କ ଜୀବନରେ ଆସି ପହଞ୍ଚିବ। ଇସ୍ରାଏଲମାନେ ବାରମ୍ବାର କହୁଥିଲେ, ଆମେମାନେ ମିଶର ଦେଶରେ ମରିଯାଇଥିଲେ ଭଲ ହେଇଥାନ୍ତା, ନହେଲେ ଏହି ପ୍ରାନ୍ତରରେ ଆମେ ମରିଲେ ଭଲ ହୁଅନ୍ତା ବୋଲି ସେମାନେ ଅନେକ ଥର କହିଲେ। ଯେଉଁମାନେ ସେପରି କହିଲେ, ସେମାନେ ସମସ୍ତେ ସେହି ପ୍ରାନ୍ତରରେ ହିଁ ମରିଗଲେ। ସେମାନଙ୍କ ମଧ୍ୟରୁ କେହି ମଧ୍ୟ କିନାନ ଦେଶରେ ପ୍ରବେଶ କରିପାରିଲେ ନାହିଁ। ସଦାପ୍ରଭୁ ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶରେ ସେମାନଙ୍କୁ ଆଣିବାକୁ ସଦାପ୍ରଭୁ ଇଚ୍ଛୁକ ଥିଲେ, କିନ୍ତୁ ସେମାନେ ଯାଇପାରିଲେ ନାହିଁ। କାରଣ ସବୁବେଳେ ସେମାନେ ମରଣ ମନୋନୀତ କଲେ, ସବୁବେଳେ ତାଙ୍କ ମୁଖରେ ମରଣ ଥିଲା। କିନ୍ତୁ ଯେଉଁମାନେ ଜୀବନ ମନୋନୀତ କଲେ, କାଲେବ ଓ ଯିହୋଶୂୟ, ସେମାନେ କହିଲେ, ନାଇଁ, ସଦାପ୍ରଭୁ ଆମ୍ଭମାନଙ୍କୁ ନେଇଯିବେ, ଆମ୍ଭମାନେ ଅଧିକାର କରିହେବ, ସେହି ଦେଶକୁ ଆମେ ଅଧିକାର କରିହେବ ବୋଲି ଯେଉଁମାନେ ସକାରାତ୍ମକ ଭାବରେ କଥା ହେଉଥିଲେ, ସେମାନେ ପ୍ରବେଶ କରିପାରିଲେ, ସଦାପ୍ରଭୁଙ୍କର ଆଶୀର୍ବାଦ ପାଇପାରିଲେ। ଯଦି ଆପଣ ଆଜି ପର୍ଯ୍ୟନ୍ତ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, ହେଲେ ଆପଣ ଜୀବନ ମନୋନୀତ କରନ୍ତୁ। ସଦାପ୍ରଭୁ ପରମେଶ୍ୱରଙ୍କ ନିକଟକୁ ଆସନ୍ତୁ, ଯୀଶୁଖ୍ରୀଷ୍ଟଙ୍କୁ ଆପଣ ବିଶ୍ୱାସ କରନ୍ତୁ, ଆପଣ ଆଶୀର୍ବାଦ ପାଇପାରିବେ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସଦାପ୍ରଭୁଙ୍କର ସନ୍ତାନ ହୋଇଛନ୍ତି, ହେଲେ ଆପଣ ଧନ୍ୟ। ସବୁ ବିଷୟରେ ଆମେ ଜୀବନକୁ ମନୋନୀତ କରିବା, ମୃତ୍ୟୁର କଥା ଆମେ ଆମ ମୁଖରେ କହିବା ନାହିଁ। ମୁଁ ବଞ୍ଚିବା ଅପେକ୍ଷା ମରିଲେ ଭଲ ବୋଲି ଆମେ କେବେ କହିବା ନାହିଁ। ନକାରାତ୍ମକ ପରିସ୍ଥିତିରେ ମଧ୍ୟ ଆମେ ସଦାପ୍ରଭୁଙ୍କୁ ବଚସା କରିବା ନାହିଁ। ଆମେ ସଦାପ୍ରଭୁଙ୍କୁ ପ୍ରେମ କରିବା, ତାଙ୍କଠାରେ ଆସକ୍ତ ହେବାକୁ ଆମେ ମନୋନୀତ କରିବା। ଆଜି ଯଦି ଆପଣ କଠିନ ପରିସ୍ଥିତି ଦେଇ ଗତି କରୁଥିଲେ ମଧ୍ୟ ଆପଣ କହନ୍ତୁ, ସଦାପ୍ରଭୁ ମଙ୍ଗଳମୟ, ସଦାପ୍ରଭୁ ମୋ ଜୀବନରେ, ମୋ ପରିବାରରେ, ମୋ ପିଲାମାନଙ୍କ ଜୀବନରେ ମଙ୍ଗଳ କରିବେ ବୋଲି ଆପଣ ସକାରାତ୍ମକ ଭାବରେ କହନ୍ତୁ। ସଦାପ୍ରଭୁଙ୍କର ଧନ୍ୟବାଦ ପ୍ରଶଂସା କରନ୍ତୁ, ହେଲେ ଆପଣ ଜୀବନ ମନୋନୀତ କରୁଛନ୍ତି। ଯଦି ଆପଣ ଜୀବନ ମନୋନୀତ କରିବେ, ଯଦି ଆପଣଙ୍କ ଜିହ୍ୱାରେ ଜୀବନ ଅଛି, ହେଲେ ତାହାର ଫଳ ଆପଣ ଭୋଗିବେ। ଆଜି ଏହି ବିଷୟକୁ ଆମେ ମନେ ରଖିବା ଯେ ମୃତ୍ୟୁ ସହିତ ଆମର କିଛି ସମ୍ପର୍କ ନାହିଁ। ସବୁବେଳେ ଜୀବନ ଉତ୍ତମ ବିଷୟକୁ ଆମେ ମନୋନୀତ କରିବା। ସଦାପ୍ରଭୁ ଆମ୍ଭମାନଙ୍କର ଜୀବନ ଓ ଦୀର୍ଘ ପରମାୟୁ ଅଟନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମର ନିକଟରେ ଆମେ ଆସିଅଛୁ। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କ ସମ୍ମୁଖରେ ତୁମେ ପ୍ରଭୁ ଆଶୀର୍ବାଦ ରଖିଅଛ। ପ୍ରଭୁ, ଆମ୍ଭେ ଆଉ ଆମର ବଂଶ ଯେପରି ବଞ୍ଚିବୁ, ସେଥିପାଇଁ ଆମେ ଜୀବନ ମନୋନୀତ କରିବା ପାଇଁ ତୁମେ ଚାହୁଁଛ। ପ୍ରଭୁ, ସେହି ପରାମର୍ଶ ଆଜି ଆମମାନଙ୍କୁ ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ପ୍ରଭୁ ଆମେ ମରଣ ମନୋନୀତ ନ କରି ପ୍ରଭୁ ତୁମର ଜୀବନ ମନୋନୀତ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ତୁମେ ଆମମାନଙ୍କୁ ଆଶୀର୍ବାଦ କର। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ମଙ୍ଗଳମୟ ପରମେଶ୍ୱର ଅଟ। ଆମ୍ଭମାନଙ୍କ ଜୀବନରେ ତୁମେ ସବୁବେଳେ ପ୍ରଭୁ ମଙ୍ଗଳ ବିଷୟ ପ୍ରଦାନ କରିବାକୁ ତୁମେ ଇଚ୍ଛୁକ ପରମେଶ୍ୱର ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର କଥାବାର୍ତ୍ତାରେ ପ୍ରଭୁ ଆମେ ଯେପରି ଜୀବନ ମନୋନୀତ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଶିଖାଅ, ତୁମେ ଆଶୀର୍ବାଦ କର। ପ୍ରଭୁ, ଯେକୌଣସି ଅବସ୍ଥାରେ ମଧ୍ୟ ଆମେ ଯେପରି ନକାରାତ୍ମକ ଭାବରେ କଥା ନ ହେବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ତୁମେ ଆଶୀର୍ବାଦ କର।
ପ୍ରଭୁ, ତୁମଠାରେ ଲାଗି ରହିବାକୁ, ତୁମଠାରେ ଆସକ୍ତ ହେବାକୁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଆମମାନଙ୍କର ଜୀବନ ଓ ଦୀର୍ଘ ପରମାୟୁ ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ଅଭାବରେ ଅସୁବିଧାରେ ପଡ଼ିଛନ୍ତି ଓ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ପ୍ରତ୍ୟେକଙ୍କ ପାଇଁ ମୁଁ ପ୍ରଭୁ ପ୍ରାର୍ଥନା କରୁଛି ବାପା। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ସମସ୍ତେ ଯେପରି ଜୀବନ ପାଇବେ ପ୍ରଭୁ, ଏହି ଜଗତରେ ତୁମର ନାମର ଗୌରବ ନିମନ୍ତେ ବଞ୍ଚିବେ, ସେଥିପାଇଁ ତୁମେ ଦୟା କର, ତୁମେ ଆଶୀର୍ବାଦ କର। ପ୍ରଭୁ, କଲବରୀ କ୍ରୁଶ ଦ୍ୱାରା ଆମ୍ଭମାନଙ୍କ ନିମନ୍ତେ ତୁମେ ଯେଉଁ ମଙ୍ଗଳ ବିଷୟ ସବୁ ପ୍ରସ୍ତୁତ କରିଅଛ, ସେଇ ସବୁ ଆମେ ଯେପରି ପାଇପାରିବୁ ପ୍ରଭୁ, ତୁମରି ପ୍ରଶଂସା ଧନ୍ୟବାଦ ଦେଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ଆମର ବଂଶକୁ ତୁମେ ଆଶୀର୍ବାଦ କର। ଆମେ ସମସ୍ତେ ଯେପରି ପ୍ରଭୁ ତୁମରି ସାକ୍ଷ୍ୟ ହୋଇ ବଞ୍ଚିପାରିବୁ, ଏହି ଜଗତରେ ପ୍ରଭୁ ତୁମରି ଜୟ ଜୟକାର କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। तू जीवन ही को अपना ले कि तू और तेरा वंश दोनों जीवित रहे। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।